ଖରା ଓ ଗରମରେ ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଏବେ ହନ୍ତସନ୍ତ ହେଉଛନ୍ତି। ମଣିଷ ସିନା ଖରା ଗରମରୁ ରକ୍ଷା ପାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରି ଶିଖିଛି, କିନ୍ତୁ ପଶୁ ପକ୍ଷୀଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଅଲଗା। ଏମିତି ସ୍ଥିତିରେ ପକ୍ଷୀମାନଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜୀବନ ଜ୍ୟୋତି ସଂଗଠନ। ଦେଖନ୍ତୁ ସମସ୍ତେ କିପରି ଲାଗି ପଡ଼ିଛନ୍ତି। କିଏ ଗଛରେ କଣ୍ଟା ଲଗାଉଛନ୍ତି ତ ଆଉ କିଏ ପ୍ଲାଷ୍ଟିକ ପାତ୍ରଗୁଡ଼ିକୁ ସଜାଇ ରଖିଛନ୍ତି। ଏହି ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ପାତ୍ରଗୁଡ଼ିକ ଘରେ ସଜାଇବା ପାଇଁ ନୁହେଁ, ଏ ହେଉଛି ପକ୍ଷୀଙ୍କ ପାଇଁ ଜଳଛତ୍ର କେନ୍ଦ୍ର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜୀବନଜ୍ୟୋତି ସଂଗଠନ ତରଫରୁ ଏସବୁ ଆୟୋଜନ ହୋଇଛି, ଯାହାଦ୍ୱାରା ପକ୍ଷୀମାନେ ନିଜର ତୃଷ୍ଣା ମେଣ୍ଟାଇ ପାରିବେ। ଏଥିପାଇଁ ସଂଗଠନର ସବୁ ସଦସ୍ୟ ଲାଗି ପଡ଼ିଛନ୍ତି। ତେବେ ସଂଗଠନ ତରଫରୁ କରାଯାଉଥିବା ଏପରି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଏସି ରୁମ୍ରେ ରହୁଛନ୍ତି, କୁଲର୍ ଲଗେଇ ରହୁଛନ୍ତି, ଫ୍ୟାନ୍ ଲଗେଇ ରହୁଛନ୍ତି, ଘରେ ତୃଷ୍ଣା ମେଣ୍ଟାଇ ପାରୁଛନ୍ତି, ତ କଥା କହିପାରୁନଥିବା ପକ୍ଷୀଟିଏ ବା ପଶୁଟିଏ ସେମାନେ କେମିତି 40 ଡିଗ୍ରୀ ଉପରେ ଯେଉଁ ଟେମ୍ପରେଚର୍ କେମିତି ହେଉଛି ସେ ତୃଷ୍ଣା ମେଣ୍ଟାଇବେ? ଏହିପରି ଭାବରେ ଯେତେବେଳେ ହେଉଛି ମାନେ ଗ୍ରୀଷ୍ମ ପ୍ରବାହର ଉଷ୍ଣତା ଯେ ସହି ନ ପାରିକି ସେ ଯେତେବେଳେ ହେଉଛି ଗଛ ପାଖକୁ ଆସୁଛନ୍ତି, ସେଇ ସମୟରେ ଗଛରେ ହେଉଛି ପାଣି ନାହିଁ। ତେଣୁକରି ସେଇ ପ୍ରୟାସରେ ଜୀବନଜ୍ୟୋତି ସଂଗଠନ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ହେଉଛି ପ୍ଲାଷ୍ଟିକ୍ର ପାତ୍ର ସମଗ୍ର ଆମର ବୁଧପୁରରୁ ସେପଟ ନନ୍ଦପୁର, ଆଉ କାଳିମେଙ୍ଗାରୁ ବଉଳପାଳ, ସେପଟରେ ସିନ୍ଦୋଳରୁ ତିହିଡ଼ି, ପୁରୁଣାହାଟ, ଏହିପରି ଭାବରେ ଆମେ ହେଉଛୁ ସବୁ ଗଛରେ ମାନେ ଲଗାଉଛୁ। ଲୋକମାନଙ୍କୁ ମଧ୍ୟ ହେଉଛି ସଚେତନର ବାର୍ତ୍ତା ଦେଉଛୁ ଯେ ଆପଣମାନେ ବି ଟିକେ କୋଅପରେଟ୍ କରନ୍ତୁ, ଆପଣମାନଙ୍କର ଛାତରେ ଲଗାନ୍ତୁ, ଆଉ ଏଇ ଯେଉଁ ଆମେ ଲଗେଇ ଦେଉଛୁ ତା ଭିତରେ ବି ଟିକେ ପାଣି ଭରନ୍ତୁ। ଏହିପରି ଭାବରେ ଆମର ଏଇ ଯେଉଁ ମାନେ ଏକ ପ୍ରକାର ପକ୍ଷୀ ପଶୁପକ୍ଷୀମାନଙ୍କ ପାଇଁ ଜଳଛତ୍ରର ଅଭିଯାନ ଆମେ ଆରମ୍ଭ କରିଛୁ। ଆକୁ ଦିଲ୍ଲୀରୁ କରିଥିଲୁ ଆଉ ଓଡ଼ିଶାରେ ମଧ୍ୟ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଯେତେବେଳେ ପକ୍ଷୀଟିଏ ଆସିକି ଆମ ଆଗରେ ପାଣି ପିଉଛି, ସେଇ ସମୟରେ ମାନେ ଆମର ମାନେ ଏତେ ପ୍ରାଉଡ଼ ଫିଲ୍ ହେଉଛି, ଏମିତି ଲାଗୁଛି ଯାହା ହଉ ଆମେ ହେଉଛି ଏଇ ମଣିଷ ସମାଜ ବସୁଧୈବ କୁଟୁମ୍ବକମର ଫିଲିଙ୍ଗସ୍ ଆମ ଭିତରେ ସୃଷ୍ଟି ହେଉଛି। ସମସ୍ତେ ବଞ୍ଚିବେ, ତାପରେ ଯାଇକି ଆମ ମାନବ ସମାଜ ଆଗକୁ ବଢ଼ିବ।